ଆମର ସକାଳୁ ସକାଳୁ ପୂଜା ଆରମ୍ଭ ହେଇଗଲା। ଆଜି ଅମାବାସ୍ୟାରେ ଏଠି ପୂଜା ଆରମ୍ଭ ହେଉଛି।
ମଙ୍ଗଳଂ ଭଗବାନ ମଙ୍ଗଳଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବନ୍ତୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଜନଚରାଚରಂ।
ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ଅମାବାସ୍ୟାରେ ସଭିକି ହାର୍ଦ୍ଦିକ ଅଭିନନ୍ଦନ ମୋର। ଆଉ ଆମେ ଏବେ ପୂଜା ସାରିକି ଯାଉଛୁ ମନ୍ଦିରକୁ। ମନ୍ଦିରରେ ଯାଇ ପୂଜା କରିକି ଆସିବୁ। ଆମେ ତ ଏତେ ଖାସ୍ ପୂଜା କରୁନୁ, କାହିଁକିନା ମୋ ଶ୍ୱଶୁରର ବର୍ଷିକିଆ ଯାଇନି। ଖାଲି ଯାଇକି ଟିକେ ମନ୍ଦିରରେ ଠାକୁର ଦର୍ଶନ କରିକି ଆମେ ଆସିଲୁ। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ଆଉ ଆମେ ଟିକେ ମନ୍ଦିରରେ ଦର୍ଶନ କରିକି ଆସିଲୁ। ଘରେ ପୂଜା କରିଦେଇଛୁ, ଆଉ ଏବେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଏବେ ଆମେ ମନ୍ଦିର ବାହାରିକି ଯାଉଛୁ। ଆଉ ତାପରେ ମନ୍ଦିରରେ ପହଞ୍ଚିଗଲୁ। ଆମ ଘର ପାଖରେ ମନ୍ଦିରଟି। ଆମେ ଯାଉଛୁ। ଏଠି ମୁଁ ଶଙ୍ଖା ସିନ୍ଦୁର ସବୁ ପୂଜା ସାମଗ୍ରୀ ନେଇକି ଯାଉଛି, ପୂଜା କରିକି ନେଇକି ଆସିବି।
ଦେଖନ୍ତୁ, ବ୍ରାହ୍ମଣ ଆମର ସବୁ ଶଙ୍ଖା ସିନ୍ଦୁର ଅଳତା
ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସବୁ ପୂଜା ବନାଉଛନ୍ତି। ଆମେ ଏଠି ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରରେ ଆମେ ପୂଜା ବନାଉଛୁ।
ମନ୍ଦିର ଶିବ ମୋର ପୂଜା, ମନ ମୋର ମନ୍ଦିର ଶିବ ମୋର ପୂଜା। ଆଖି ବୁଜିଦେଲେ ଦିଶେ, ଆଖି ବୁଜିଦେଲେ ଦିଶେ କୈଳାସ ଧ୍ୱଜା। ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ
କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୋଧବ୍ୟ ଦଶା ନ ଭୋଗି ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ। ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁ ପାଣି କହିଲେ ଅତୀତ କାହାଣୀ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତ ପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜ ମୁହିଁ, ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ।
ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହାକୁ କାହାକୁ ମୁଁ ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି।
ଏବେ ଆମର ସବୁ ଠାକୁର ଫାକୁର ପୂଜା ସରିଗଲା। ଆଉ ଏବେ ନାସ୍ତା ବନେଇକି ସାର୍ଙ୍କୁ ଦେମି ଖାଇବା ପାଇଁ। ମୁଁ ଆମ ପୂଜା ସାରି ଦେଇକି ଆସିକି ଦୋସା ବନାଉଛି। ସାର୍ ଖାଇବେ, ଦୋସା ବନାଉଛି। ଏପଟେ ଆମର ଡାଲମା ହେଇଛି, ଦୋସା ଡାଲମା ଖାଇବା। ଦେଖନ୍ତୁ, ମୁଁ ଏବେ ଡାଲି କରିସାରିଲିଣି ଆଉ ଭାତ ବି ରୋଷେଇ କରିସାରିଲିଣି। ଏବେ ପରିବା କାଟୁଥିଲି, କୋବି ଆଉ ଗାଜର ଆଳୁ କାଟୁଛି। କୋବି ତରକାରୀ ହେବ। ଡାଲମା ହେଇସାରିଲାଣି, ଭାତ ହେଇସାରିଲାଣି। ଆଉ ମୋ ସାର୍ ଦେଖନ୍ତୁ କେତେ ମୋଟା ମୋଟା କ୍ୟାରେଟ୍ ନେଇକି ଆସିଛନ୍ତି, ବଡ଼ ବଡ଼ ମୋଟା ମୋଟା କ୍ୟାରେଟ୍ ନେଇକି ଆସିଛନ୍ତି। ଆଉ ଯାଉଛି ରୋଷେଇ କରେ। ମୋ ଝିଅ ତାର ଗାଧେଇ ଗଲାଣି। ମୋ ଝିଅ ଆଉ ତା ବାପା ହିଁ ଖାଇବେ। ମୋର ତ ଆଜି ଉପବାସ, ଆଜି ଲେଟ୍ ହେଇଗଲାଣି। ମୁଁ ଯାଉଛି ପରିବା କାଟି ସାରିଲିଣି, ରୋଷେଇ ଟିକେ କରିଦିଏ। ଡାଲମା ହେଇଛି, ଭାତ ହେବ। ଭାତ ବି ରୋଷେଇ କରିସାରି, ଭାତ ହେବନି, ଭାତ ରୋଷେଇ କରିସାରିଲିଣି। ଖାଲି ଏଇ କୋବି ତରକାରୀଟା ବାକି ଅଛି, କରିଦେଇକି ତାଙ୍କୁ ଖାଇବାକୁ ଦେବି। ଚାଲନ୍ତୁ, ଡେରି ହେଇଗଲାଣି, ଆଉ ରୋଷେଇ କରିଦେବା, ତାଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, କାଲି ମୋ ଝିଅ ମେହେନ୍ଦି କରିଦେଇଛି। ମେହେନ୍ଦିଟା କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭଲ ଲାଗୁଥାଏ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଆଉ ବେଲ୍ ବଟନ୍ ବି ଦବେଇ ଦେବେ। ଏପଟେ ଗୋଟେ ହାତରେ କରିଛି, ଏପଟ ପଛପଟେ, ଆଉ ଏପଟେ ଦୁଇ ହାତରେ ହେଇଛି। ଦେଖନ୍ତୁ। ଚାଲନ୍ତୁ ଯିବା, ମୋର ପରିବା କଟା ବି ସରିଗଲାଣି, ଆଉ ବି ଲେଟ୍ ହେଇଗଲାଣି। ମୋ ଝିଅ ତାର ଗାଧୋଇ ପଳେଇଲାଣି, ଆସିନେ ଖାଇବ। ଆଉ ଦେଖନ୍ତୁ, ମୋ ଝିଅ ଖାଲି ମେହେନ୍ଦି କରିଦେଇଛି। ଆଉ ମେହେନ୍ଦିଟା ଆପଣମାନଙ୍କୁ କେତେ ଭଲ ଲାଗୁଛି ଆଉ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଆଉ ବେଲ୍ ବଟନ୍ ବି ଦବେଇବେ। ଆଉ ଯଦି ବହୁତ ଭଲ ଲାଗୁଥାଏ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ମୋ ଝିଅ ବହୁତ ଖୁସି ହେବ। ଆଉ ଏପଟରେ ଦେଖ, ଟିକେ ଖାଲି କରିଦେଇଛି, ମୁଁ ଖୋଲିକି ଫୋପାଡ଼ି ଦେଇଛି, ଭଲ ପାଚିନି, ଟିକେ ଟିକେ ପାଚିଛି। ଇଏ ବି ଜଲ୍ଦି ଜଲ୍ଦି ୟାକୁ ଖୋଲିକି ବି କାମ କରୁଥିଲି। ଇଏ ବି ବେଶୀ ପାଚି ଯାଇଛି, ଏଇଟା କମ୍ ପାଚିଛି। ଆଉ ଚାଲନ୍ତୁ, ମୁଁ ତ ପରିବା ଦେଖନ୍ତୁ କାଟି ସାରିଲିଣି, ଆଉ ଖାଲି ରୋଷେଇ କରିବା। ଆଉ ରୋଷେଇ କରିବା ଡେରି ହେଇଯିବ ବୋଲି ଗପୁ ଗପୁ ଆଉ ମୁଁ ରଖୁଛି। ରୋଷେଇବାସ କରିସାରିଲା ପରେ ଫେର ଭିଡ଼ିଓ କରିବି ଆପଣଙ୍କ ପାଇଁ, ଦେଖିବେ। ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ମୋ ହାତ ଟିକେ ଭଲ ଲାଗି ଦେଖିଦିଅନ୍ତୁ ମେହେନ୍ଦି। ଦେଖନ୍ତୁ, ଆମର କୋବି ତରକାରୀଟି ହେଇ ଆସିଲାଣି। ଏଠି ଆମର କ୍ଷୀର ବସିଛି, ଏଠି ଆମର ଡାଲମା, ଏଠି ଆମର ଭାତ ସବୁ ରେଡ଼ି ହେଇଗଲାଣି। ଏଠି ଆମର ସକାଳେ ଯେଉଁ ପୂଜା, ଆମେ ଅମାବାସ୍ୟା ପୂଜା ବନେଇଥିଲୁ, ଭୋଗ ରହିଛି। ଆମ ରୋଷେଇବାସ ସାରେ ଆଉ ମୋ ଝିଅ କି ଖାଇସାରିଲେଣି ଭୋଗ, ଆଉ ମୋ ପାଇଁ ଖାଲି ରହିଛି। ଆଉ ମୁଁ ତାଙ୍କୁ ଖାଇବା ପିଇବା ଦେଇସାରିଲେ ମୁଁ ଖାଇବି। ଆଉ ଏଇଠି ଥୁଆ ହେଇଛି ଆମର ମୁଗ, ଡାଳିମ୍ବ, ଆପେଲ, କଦଳୀ, ସପଟା ସବୁ ମିଶିକି ଭୋଗ ତିଆରି ହେଇଛି, ଥୁଆ ହେଇଛି। ମୋ ଝିଅ ସାରିକି ଖାଇକି ତାଙ୍କର ରଖିଦେଇଛନ୍ତି। ଭାତ ଫାତ ସବୁ ରେଡ଼ି ହେଇଗଲାଣି। ଆଉ ଏଠି ଆମର ଦୋସା ହେଇଥିଲା, ଆଣ ଏତିକି ବଳିଛି, ରଖିଦେଇଛି। 4ଟା ବେଳକୁ ମୋ ଝିଅ ତାର ଦୋସା କରିକି ଖାଇବ। ଏଠି କ୍ଷୀର ବସିଛି। ମୁଁ କୋବି ତରକାରୀ ଆଜି ବିନା ପିଆଜ ରସୁଣରେ ବନଉଛି। ଆଜି ଆମର ଶୁକ୍ରବାର। କୋବି ତରକାରୀ ହେଇଗଲାଣି। ଆଉ ସାରଙ୍କୁ ମୋ ଝିଅକୁ ଖାଇବାକୁ ଦେଇ ସାରିଲା ପରେ ଯାଇକିନି ସେ ଯେଉଁ ପ୍ରସାଦ ଭୋଗ ରଖିଛି, ତାପରେ ଖାଇବି ଟିକେ। ବହୁତ ତ ଗରମ ହେଉଛି। ଅବଶ୍ୟ ଆମର ବି ଭଲ ଭାବରେ ପୂଜା ବି ବନେଇନୁ। ଆଉ ମୋ ଶ୍ୱଶୁରର ବର୍ଷିକିଆ ଯାଇନି, ସେଥିପାଇଁ ଆମେ ଟିକେ ଭଲ ବନେଇନୁ। ଖାଲି ମନ୍ଦିର ଟିକେ ଯାଇ ଦର୍ଶନ କରିକି ଘରେ ଠାକୁର ପୂଜା ଟିକେ କରିଦେଇଛୁ। ଆଉ ଟିକେ ଖାଲି ପାଳନ କରିଛୁ ଅମାବାସ୍ୟା ଆଜି, ଖାଲି ଉପବାସ ରହିଛି। ଚାଲନ୍ତୁ, ଆମର ତ ସବୁ ରେଡ଼ି ହେଇଗଲାଣି। ସାର୍ଙ୍କୁ ଆଉ ଝିଅକୁ ଖାଇବାକୁ ଦେଇଦେଇକି ଆମେ ଟିକେ ପ୍ରସାଦ ଖାଇବା, ଖାଇକି ରେଷ୍ଟ ନେବା। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। କାଲି ନୂଆ ସକାଳର ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ବାଏ।